ଯେତେବେଳେ ଗ୍ରାଉଣ୍ଡ ଲେବୁଲ୍ ଆମେ ମାଡ଼ ଖାଉଥିଲୁ, ବିଜେଡ଼ିର ପୋଲିସ ମାନେ ଆସି କଂଗ୍ରେସ ଭବନ ଭିତରେ ବସି ବାଡ଼ଉଥିଲେ, ସେତେବେଳେ ଆମ ସ୍ୱାଭିମାନ ବାଧୁନଥିଲା? ଯାହା ଯେଉଁ ଦଳ 22 ବର୍ଷ କାଳ କଂଗ୍ରେସ ଦଳକୁ ଅବସ୍ଥା ଖରାପ କରିକି ଯାଇଛି, ଆପଣ ସେଇ ଦଳକୁ ଆମେ ସମର୍ଥନ କେମିତି କରିପାରିବୁ? ଆପଣ ଶୁଣିନାହାନ୍ତି ବୋଧେ, ସେ କାଲି କ'ଣ କହିଛନ୍ତି ଯେ ଧନ୍ୟବାଦ ଦେବି ମୁଁ ନବୀନ ବାବୁଙ୍କୁ, ଭକ୍ତ ବାବୁଙ୍କ ନାଁ ବି ନେଇନାହାନ୍ତି। ୟା ପରେ ଯଦି ଆପଣ ଆମ ପାର୍ଟି ଲୋକଙ୍କୁ ବାହାର କରିବେ ତାଙ୍କ ପାଇଁ, ମୁଁ ଭାବୁଛି ଏଇଟା ପୁରା ଅନ୍ୟାୟ କରୁଛନ୍ତି। ଦଳ ନିଷ୍ପତ୍ତି ନେଇଥିଲାନି, ଭକ୍ତ ଦାସ ନିଷ୍ପତ୍ତି ନେଇଥିଲେ। ତା ପୂର୍ବରୁ ମୁଁ ଯେତିକି ଜଣଙ୍କ ସହିତ କଥା ହେଇଛି, କୌଣସି ପିସିରେ କୌଣସି ଏମିତି କାହା କେଉଁ ବିଧାୟକର ପରାମର୍ଶ ନିଆଯାଇ ନାହିଁ ଯେ କାହାକୁ କ୍ୟାଣ୍ଡିଡେଟ୍ କରାଯିବ କି କରାଯିବନି। ନିଜେ ନିଜେ ନିଜର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲା ପରେ ବିଧାୟକଙ୍କୁ କହିଛନ୍ତି। କାରଣ ତାମାନେ ସେ ନିଜେ ହାଉସ୍ର ମେମ୍ବର ନୁହନ୍ତି, ସେ ମନ ଇଚ୍ଛା ଡିକ୍ଲେୟାର କଲେ। ଡିକ୍ଲେୟାର ତ ସିଏ କରିନାହାନ୍ତି, ଦଳ କେଉଁ ଡିକ୍ଲେୟାର କରିଛି? ନବୀନ ବାବୁ ଡିକ୍ଲେୟାର କରିଛନ୍ତି। ନବୀନ ବାବୁ ଆମ ଦଳର କି? ନବୀନ ବାବୁ ଯଦି ଆମ ଦଳର ତାହେଲେ କିଛି କହିହେବନି। ମୁଁ ଭାବୁଛି ନବୀନ ବାବୁ ଡିକ୍ଲେୟାର କରିଛନ୍ତି, ଭକ୍ତ ବାବୁ ତାଙ୍କୁ ସପୋର୍ଟ କରିଛନ୍ତି। ତ ଯଦି ଏଇ ପ୍ରେମଟା ଥିଲା, ଅନାସ୍ଥା ଭୋଟ ବେଳେ କୁଆଡ଼େ ଯାଇଥିଲା? ଯେତେବେଳେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଥିଲା, ବିଜୁ ଜନତା ଦଳର ନବୀନ ବାବୁଙ୍କ ଦଳ କାହିଁକି ସମର୍ଥନ କରିନଥିଲା? ସେତେବେଳେ ଆପଣଙ୍କ ସ୍ୱାଭିମାନକୁ ବାଧିନଥିଲା? ଯେତେବେଳେ ଗ୍ରାଉଣ୍ଡ ଲେବୁଲ୍ ଆମେ ମାଡ଼ ଖାଉଥିଲୁ, ବିଜେଡ଼ିର ପୋଲିସ ମାନେ ଆସି କଂଗ୍ରେସ ଭବନ ଭିତରେ ବସି ବାଡ଼ଉଥିଲେ, ସେତେବେଳେ ଆମ ସ୍ୱାଭିମାନ ବାଧୁନଥିଲା? ଯାହା ଯେଉଁ ଦଳ 22 ବର୍ଷ କାଳ କଂଗ୍ରେସ ଦଳକୁ ଅବସ୍ଥା ଖରାପ କରିକି ଯାଇଛି, ଆପଣ ସେଇ ଦଳକୁ ଆମେ ସମର୍ଥନ କେମିତି କରିପାରିବୁ? ଯଦି କରିଥିଲେ ତାହେଲେ ଆପଣ ନବୀନ ବାବୁଙ୍କ ସହିତ ମିଶିକି ବସିଥାନ୍ତେ, ସମସ୍ତଙ୍କ ପରାମର୍ଶ ନେଇଥାନ୍ତେ, ଗୋଟେ ସାଝା ପ୍ରେସମିଟ୍ କରିଥାନ୍ତେ ଯେ ଆମେ ଦୁଇ ଜଣଙ୍କ ତରଫରୁ ଇଏ କ୍ୟାଣ୍ଡିଡେଟ୍ ହେଲେ, AICC ଗୋଟେ ଲେଟର୍ କରିଥାନ୍ତେ। ସେମିତି କିଛି ହେଇନଥିଲା। ଆତ୍ମସମ୍ମାନର ଭୋଟକୁ ଆପଣ କ୍ରସିଂ ଭୋଟ କହିପାରିବେନି। ଭୋଟ କ୍ରସ୍ ହେଇନି, କାରଣ ବିଜେପିକୁ ଭୋଟ ଦେଇନାହାନ୍ତି, ଭୋଟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଦିଆଯାଇଛି। ରମେଶ ଜେନାକୁ କିଏ କିଣିବ? 22 ବର୍ଷର ସରକାର ତାଙ୍କୁ 3.5 ବର୍ଷରୁ ଉର୍ଦ୍ଧ୍ୱ ଜେଲରେ ତାଙ୍କୁ ତାଙ୍କ ବାପାଙ୍କୁ ମାରିବା ପାଇଁ ଉଦ୍ୟମ, ବିଭିନ୍ନ ପ୍ରକାର କେସ୍, 54ଟା କେସ୍ ଲଗାଇଲା ପରେ ବି ଯେଉଁ ଲୋକକୁ କିଣି ପାରିଲେ ନାହିଁ, ତାଙ୍କୁ ବର୍ତ୍ତମାନ ମୁଁ ଭାବୁଛି ପଇସା ଦେଇ କିଣିବାର ତାକତ ନଥିବ କି ଔକାତ ନଥିବ କାହାର, ଓଡ଼ିଶାର ଔକାତ ନଥିବ କାହାର, ଯେତେ ପଇସା ବାଲା ଅଛନ୍ତି। ଭକ୍ତ ଦାସ କାହା କଥାରେ ଯାଉଛନ୍ତି କି? ସେ ତାଙ୍କ ନିଜ କଥାରେ ଯାଉଛନ୍ତି। ସେ ପଚାରିଲେନି ବିଧାୟକମାନଙ୍କୁ, ସେ ବିଧାୟକମାନଙ୍କୁ ପଚାରିଲେନି, ବିଧାୟକମାନେ ପରାମର୍ଶ ନେଲେନି, ତ କାହା ପରାମର୍ଶ ନେଇନାହାନ୍ତି? ସେ କାହିଁ ଶୁଣିବେ ତାଙ୍କ କଥା? ତାପରେ ବି ଭକ୍ତ ଦାସ ଦିଲ୍ଲୀରେ ଥିଲେ, ସେ ସବୁ ଯେଉଁ ଯେଉଁ ରାଜ୍ୟରେ ଥିଲେ, ଯେତେବେଳେ ରାଜ୍ୟସଭା ଜିତେଇଛନ୍ତି ଆପଣ ଜାଣିଛନ୍ତି, ଯାହା ଯାହା ସେ କଣ୍ଡିସନ୍ କରିକି ଆସୁଛନ୍ତି ରାଜ୍ୟରେ। ଏ ରାଜ୍ୟ ଯେତେବେଳେ ଆସିଲେ ସେ ଗ୍ରାଉଣ୍ଡକୁ ଯାଇନାହାନ୍ତି। ଯେଉଁ କର୍ମୀଟେ ମାଡ଼ ଖାଇଛି, ଯେଉଁ ସାନଖେମୁଣ୍ଡର, ମୁଁ ସ୍ପେଶାଲି ସାନଖେମୁଣ୍ଡ ଲୋକଙ୍କ ବିଷୟରେ କହୁଛି, ସାନଖେମୁଣ୍ଡ ଯେଉଁମାନେ ରମେଶ ଜେନାଙ୍କୁ ଭୋଟ ତାଙ୍କ ଉପରେ କି ଅତ୍ୟାଚାର ହୁଏ, ଯେ ସାନଖେମୁଣ୍ଡରେ ଆପଣ ଯାଇକି ରିପୋର୍ଟିଂ କରନ୍ତୁ, ଆପଣ ଜାଣିପାରିବେ ବିଜୁ ଜନତା ଦଳ ସରକାର ଥିଲାବେଳେ କେମିତି ଅତ୍ୟାଚାର କରୁଥିଲେ ତାଙ୍କ ଉପରେ। ସେମାନେ କେମିତି ରମେଶ ଜେନାଙ୍କୁ ସପୋର୍ଟ କରିବେ ସେତେବେଳେ? ତାହେଲେ ତା କନଷ୍ଟିଟ୍ୟୁନ୍ସି ଦେଖିବେ, ଲୋକଙ୍କୁ ଦେଖିବେ ନା ଆପଣଙ୍କୁ ଦେଖିବେ? ଆପଣଙ୍କର ପତିଆରକୁ ଦେଖିବେ, ଆପଣ ପଇସା କେମିତି ପାଇବେ, ଦୁଇ ପଇସା କାହାଠୁ ବିକ୍ରି ହେଇକି ସେ ପଇସାଟାକୁ ଆପଣ କେମିତି ଆସିବାଟା ଦେଖିବେ। ସେ ନିଜେ ବିକ୍ରି ହେଇଛନ୍ତି। ଗୋଟେ ପ୍ରମାଣ କରିଦିଅନ୍ତୁ ଖାଲି ବିଜେପି ସହିତ ରମେଶ ଜେନା ଅଛନ୍ତି କି ସେ ନିଜେ ଅଛନ୍ତି। ମେଫେୟାର ଅଧିକ ସମୟ କିଏ ରୁହନ୍ତି, ରମେଶ ଜେନା ନା ଇଏ? ରମେଶ ଜେନା ଆପଣ ଦେଖୁନାହାନ୍ତି ଲୋକଙ୍କ ସହିତ ବସିଥିବେ ଏଇ ଯେଉଁ ସିସିଡ଼ିରେ, ଯେମନ ଦେଖିବେ ସାଧାରଣ ଲୋକଙ୍କ ପରି, ଯାହା ଦାମ ବି ବେଶୀ ଟଙ୍କା ନୁହଁ, ସାଧାରଣ ଲୋକଙ୍କ ପରି। ସେ ବୋଧହୁଏ ଆପଣ ଯଦି ରମେଶ ଭାଇଙ୍କୁ ଦେଖିବେ, ଏଇଟା ମୋତେ ଲାଗୁନି କାଲି ପରଦିନର ଫଟୋ, ଏଇଟା ପୁରୁଣା ଫଟୋ। ସେ ଫଟୋରେ ଯେତେବେଳେ ଗୋଟେ ବିଧାୟକ ଯାଇଛନ୍ତି ମେଫେୟାରକୁ, ମେଫେୟାର ହୋଟେଲ ମାଲିକ ଆକ୍ସିଡେଣ୍ଟାଲି ହୁଅ କି ନର୍ମାଲି ବି ହୁଅନ୍ତୁ କି ଦେଖା ବି ହୁଅନ୍ତୁ, କିଛି ପ୍ରୋବ୍ଲେମ୍ ତ ତା ଦେହରେ ନାହିଁ ଦେଖା ହେବାରେ। କାରଣ ଦିଲ୍ଲୀପ ରାୟ ରାଜନୀତିରୁ ପୂର୍ବ ସେ ଗୋଟେ ହୋଟେଲର ମାଲିକ, ଇଏ ସେ ହୋଟେଲକୁ ଯାଇଛନ୍ତି। ହୋଟେଲକୁ ଗୋଟେ ବିଧାୟକ ଯିବାର କିଛି ଅସୁବିଧା ନାହିଁ, ରମେଶ ଜେନା ଯାଇପାରିବେ ନାଇଁ। ଘୋଡ଼ା ବେପାର ହେଇଥିବ, ଯେଉଁମାନେ ଘୋଡ଼ା ହେଇଥିବେ, ବାଘମାନେ ତ ବିକ୍ରି ହେବେନି, ସ୍ୱାଭିମାନ ପାଇଁ ଭୋଟ ଦେଇଥିବେ। ଯେଉଁମାନେ ଘୋଡ଼ା ଆପଣ ଭାବୁଛନ୍ତି ତାଙ୍କ ପାଇଁ ବେପାର ହେଇଥିବ, ମୁଁ ମାନୁଛି। ସମସ୍ତଙ୍କ ବିଷୟ ତ ମୁଁ କହିନି ଆପଣଙ୍କୁ, ସମସ୍ତଙ୍କ ଜିମା ମୁଁ କେମିତି ନେବି? ମୁଁ ମୋ କଥା କହିବି। ମୁଁ ତ ଭାବୁଛି ଯେ ରମେଶ ଭାଇ, ସୋଫିଆ ଫିରଦୌସ, ଦାଶରଥୀ ଗମାଙ୍ଗ ଏମାନେ ବିକ୍ରି ହେବା ଲୋକ ନୁହନ୍ତି। ମୋତେ ଲାଗୁନି ତାଙ୍କୁ ବିକ୍ରି କରିଥିବେ। ଯଦି ବି ଆପଣମାନେ ଖୋଜନ୍ତୁ କିଛି ପ୍ରମାଣ, ଯେଉଁମାନେ କହୁଛନ୍ତି ତାଙ୍କ ପାଖରେ ଥାଇପାରେ, କିନ୍ତୁ ସେମିତି କିଛି ନାହିଁ। ମୁଁ ସୋଫିଆଙ୍କ ଫିରଦୌସଙ୍କ ବିଷୟରେ କହିବି, ମେ ବି ତାଙ୍କ ବାପାଙ୍କର ଇଏଟା ସେ ବଦଲା ନେଇପାରନ୍ତି। କିନ୍ତୁ ରମେଶ ଭାଇଙ୍କ ବିଷୟରେ ମୁଁ କହିବି, ସ୍ୱାଭିମାନ କହିବିନି, ତାଙ୍କୁ ହଇରାଣ କରାଯାଇଛି, ସେ ବିଜେଡ଼ିକୁ ଭୋଟ ଦେବେନି। ୟା ପୂର୍ବରୁ ବି ଯେତେବେଳେ ମୁଁ ଆକଳନ କରୁଥିଲି ଭାବୁଥିଲି ସେ ଦେବେନି ବୋଲି, ସେ ବିଜେଡ଼ିକୁ କେବେ ବି ଭୋଟ ଦେବେନି। ଯେଉଁ ଲୋକଙ୍କୁ ଏତେ କଷ୍ଟ କରାଯାଇଛି, ମା ମରିଗଲା ସେଇ ପାଇଁ, ତାପରେ ମା ପରେ ଦୁନିଆରେ କିଏ ଅଛି ଆଜ୍ଞା? ତାପରେ କେମିତି ଭୋଟ ଦେଇପାରିବେ? ସେ ଦେବେନି ଭୋଟ।
ସଂଖ୍ୟା କମିଲା, 11 ହେଲା। କଂଗ୍ରେସ ପ୍ରେସମିଟ୍ କରି କହିଲା ଯେ ଆର 29 କି 111ରେ ପରିଣତ ହେବ।
ଶୁଣନ୍ତୁ, 29 ପର୍ଯ୍ୟନ୍ତ ଭକ୍ତ ବାବୁ ରହିବେନି। ଯେଉଁମାନେ କୁହନ୍ତି ନା ଆମର ବଜେଟଟା 2036 ପାଇଁ, ବର୍ତ୍ତମାନ ଲୋକ ଖାଇବାକୁ ପାଇବେନି, 2036ରେ କ'ଣ ହେବ? ତ 11 ହେଲାନି, ଭକ୍ତ ବାବୁ ଯଦି ଆଉ 6 ମାସ ଖଣ୍ଡେ ରହିଯାଆନ୍ତି, ଦେଖନ୍ତୁ 2 3 ହେଇଯିବ କି କ'ଣ। ତ ବାହାର କରିଦେବେ ନା ସମସ୍ତଙ୍କୁ, ସେ ରଖିବାକୁ ଚାହୁଁନାହାନ୍ତି। ସିଏ ତାଙ୍କ ପୁଅ, ତାଙ୍କର ଯୋଡ଼େ ଗାଡ଼ି, ଗୋଟେ ପୁଅର ML ଲେଖା ହେଇଛି, ଗୋଟେ ବାପାର ML ଲେଖା ହେଇଛି, ଦୁଇଟା ଗାଡ଼ି, ଦୁଇ ଜଣ ରହିବେ ନା। ସୁକାନ୍ତ ବି ଛାଡ଼ିଦେବ, ଯେଉଁ ଆମ ପିଅନ ଅଛି ସେ ବି ଛାଡ଼ିଦେବ, ଅପେକ୍ଷା କରନ୍ତୁ ଦେଖିବେ। ମୁଁ ଆପଣଙ୍କୁ କହୁଛି ଏବେ ବି ଘୋଡ଼ା ବେପାର କିଛି ହେଇନି, ସଭାପତି ନିଜେ ବିକ୍ରି ହେଇଯାଇଛନ୍ତି। ସେ ଯେଉଁ ସିଷ୍ଟମ୍ ତାଙ୍କର ଆପଣ ବୁଝିପାରିବେନି, କିଛି ଦିନ ପରେ ଜାଣିବେ। ରୁହନ୍ତୁ, ପ୍ରାର୍ଥୀ ତ ଦେଇନି କଂଗ୍ରେସ।
ଗୋଟେ ପଟେ କହୁଛି ଯେ
ସେ କହିଲେ କ'ଣ ହେବ ଲୋକ? କାଲି ଆପଣ ଶୁଣିଛନ୍ତି ଦତ୍ତେଶ୍ୱର ବାବୁଙ୍କ ପ୍ରେସ୍ ମିଟ୍? ଆପଣ ଶୁଣିନାହାନ୍ତି ବୋଧେ। ସେ କାଲି କ'ଣ କହିଛନ୍ତି ଯେ ଧନ୍ୟବାଦ ଦେବି ମୁଁ ନବୀନ ବାବୁଙ୍କୁ, ଭକ୍ତ ବାବୁଙ୍କ ନାଁ ବି ନେଇନାହାନ୍ତି। ୟା ପରେ ଯଦି ଆପଣ ଆମ ପାର୍ଟି ଲୋକଙ୍କୁ ବାହାର କରିବେ ତାଙ୍କ ପାଇଁ, ମୁଁ ଭାବୁଛି ଏଇଟା ପୁରା ଅନ୍ୟାୟ କରୁଛନ୍ତି। ନା, ଭକ୍ତ ବାବୁଙ୍କ ନାଁ ବି ନେଲେନି, thank you ବି କହିଲେନି ଟିକେ ନାକୁ। ଆଉ ଇଏ ବି କହିଛନ୍ତି, ପ୍ରତାପ ଦେବଙ୍କ ପ୍ରେସ୍ ମିଟ୍ ବି ଦେଖୁଥିଲି, ସିଏ କହୁଛନ୍ତି ଆମର ତ କିଛି ଆଲାଏନ୍ସ ହେଇନି। ଭକ୍ତବାବୁ ଉତ୍ଫୁଲ୍ଲିତ। ଆରେ ଆପଣଙ୍କୁ ଦାୟିତ୍ୱ ଦେଇଥିଲା, ବିଜେଡ଼ି ଭାଙ୍ଗୁଛି, କିଛି ଆମକୁ ଜଏନ୍ କରନ୍ତୁ, ଆପଣ ତାଙ୍କ ଗୋଡ଼ ତଳେ ପଶିଯିବେ ଯାଇକି, ୟାର କ'ଣ ମାନେ ରହିଲା? ଆମର କ୍ୟାଣ୍ଡିଡେଟ୍, ଆମର ଭୋଟ ସଂଖ୍ୟା ନଥିଲା, ଆମେ ଦେଇନଥାନ୍ତେ। ଆମେ ଦେଇଥିଲେ ବି ଭୋଟ ହେଇପାରିଥାନ୍ତା, ମୁଁ ଭାବୁଛି ହେଇପାରିଥାନ୍ତା, କାରଣ 14 ଥିଲେ, ଆମର 23 ଦରକାର ଥିଲା, ଆମ ପାଖରେ ହେଇପାରିଥାନ୍ତା। କେତେଟା ଭୋଟ ଥିଲା, ଲୋକ ଦେଇପାରିଥାନ୍ତେ। ସେ କଲେନି ସେଗୁଡ଼ା ସବୁ।